ସେପଟେ ଇରାନକୁ ଘେରିବାକୁ ତିନୋଟି ଯୁଦ୍ଧପୋତକୁ ଇରାନ ପାଖରେ ଠିଆ କରିଦେଲାଣି ଆମେରିକା। ତେବେ କେତେବେଳେ କିଛି ବି ହେଇପାରେ ତେହରାନ ସହିତ। ଆଉ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ତିନୋଟି ଏୟାରକ୍ରାଫ୍ଟ କ୍ୟାରିୟର ଇରାନ ନିକଟରେ ମୁତୟନ କରି ଯୁଦ୍ଧରେ ନିଜ ସ୍ଥିତି ସଜାଡ଼ିବାକୁ ଉଦ୍ୟମ କରିଛନ୍ତି। ଦ୍ୱିତୀୟ ପର୍ଯ୍ୟାୟ ଶାନ୍ତି ପାଇଁ ଯେତେବେଳେ କୌଣସି ଗୋଟେ ସହମତି ପ୍ରକାଶ ପାଇପାରୁନି, ଇରାନ ବି ଶାନ୍ତି ବୈଠକରେ ଦ୍ୱିତୀୟ ପର୍ଯ୍ୟାୟରେ ବସିବ ବୋଲି କୌଣସି ଇଙ୍ଗିତ ଦଉନି, ସଂକେତ ଦଉନି, ଆମେରିକା ବି ଅସ୍ତବ୍ୟସ୍ତ ହେଲାଣି। ତାରି ଭିତରେ ବଡ଼ ଖବର ଆସି ପହଞ୍ଚୁଛି ଯେ ଆମେରିକାର ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି। ତେଣୁ ବର୍ତ୍ତମାନ ଇଏ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ, ଯାହା 10,000 ସୈନ୍ୟକୁ ନେଇ ସାଙ୍ଗରେ ଆସିଛି ଆଉ ପାଖାପାଖି 70 ଯୁଦ୍ଧ ବିମାନକୁ ଆଣିବାର କ୍ଷମତା ରଖୁଛି, ଇଏ ତୃତୀୟ ବିମାନବାହୀ ଯୁଦ୍ଧ ଜାହାଜ ଯେତେବେଳେ ମଧ୍ୟପ୍ରାଚ୍ୟରେ ପହଞ୍ଚିଛି, ଇଏ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆମେରିକାର ନୌସେନା ବଳକୁ ଆହୁରି ବଢ଼ାଇଛି। ତେଣୁ ଯଦି ପରବର୍ତ୍ତୀ ସମୟରେ ଯୁଦ୍ଧ ହୁଏ, ଆମେରିକା ପ୍ରଚଣ୍ଡ ଆକ୍ରମଣ କରିପାରେ ବୋଲି ବି ସୂଚନା ମିଳୁଛି। ତେଣୁ ଇଏ ଟ୍ୱିଟ୍ରୁ ହିଁ ସୂଚନା ମିଳୁଛି, କାରଣ ଏଇ ଯୋଉ ଜର୍ଜ ବୁଶ, ୟାକୁ ଆମେରିକା ପଠେଇ ସାରିଥିଲା, ଇଏ ଖବର ମାର୍ଚ୍ଚ ମାସରୁ ଥିଲା, କିନ୍ତୁ ବର୍ତ୍ତମାନ ଇଏ ଲମ୍ବା ରାସ୍ତା ଅତିକ୍ରମ କରିକି ବର୍ତ୍ତମାନ ଏପ୍ରିଲ 23 ତାରିଖ, ଅର୍ଥାତ୍ ଗତକାଲି ଇଏ ବର୍ତ୍ତମାନ କୋଉଠି ପହଞ୍ଚି ଯାଇଛି ନା ଇଏ ମଧ୍ୟପ୍ରାଚ୍ୟରେ ପହଞ୍ଚି ଯାଇଛି। ଇଣ୍ଡିଆନ ଓସେନରେ ବର୍ତ୍ତମାନ ସେଲ୍ କରୁଛି ଆଉ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡର ଯୋଉ ଏରିଆ ଅଫ ରେସ୍ପନ୍ସିବିଲିଟି ରହିଛି, ସେ ଜାଗାରେ ଇଏ ପହଞ୍ଚି ସାରିଲାଣି। ୟାକୁ କିଏ ସୂଚନା ଦଉଛନ୍ତି? ନିଜେ ଆମେରିକାର ଯୋଉ ସେଣ୍ଟ୍ରାଲ କମାଣ୍ଡ ଅଛି, ଯାହା ମଧ୍ୟପ୍ରାଚ୍ୟରେ ରହିକି ଇରାନ ଯୁଦ୍ଧକୁ ଲଢୁଛି, ସେଇ ସେନା ପକ୍ଷରୁ ହିଁ ୟାକୁ ସୂଚନା ଦିଆଯାଇଛି ଯେ ବର୍ତ୍ତମାନ ଆମେରିକାର ଯୋଉ ଜର୍ଜ ବୁଶ ଅଛି, ସିଏ ହେଉଛି ନିମିଜ କ୍ଲାସର, ଇଏ ବର୍ତ୍ତମାନ ପହଞ୍ଚି ସାରିଲାଣି। ନିମିଜ କ୍ଲାସରେ ଅନେକ ସାରା ଯୁଦ୍ଧ ବିମାନ ବନା ହେଇଛି, ବିମାନବାହୀ ଯୁଦ୍ଧ ଜାହାଜ। ତା ଭିତରୁ ଏଇ ଯୋଉ ଅଛି ଜର୍ଜ ବୁଶ, ଇଏ ବହୁତ କ୍ଷମତାସୀନ ଆଉ ଆଡଭାନ୍ସ ହଉଛି ସବୁଠାରୁ। ତାପରେ ଆସୁଛି ଫୋର୍ଡ, ଫୋର୍ଡର ହଉଛି ଜେରାଲ୍ଡ ଆର ଫୋର୍ଡ ଆସିକି ଅଛି। ତ ବର୍ତ୍ତମାନ ଇଏ ଯୋଉ ପହଞ୍ଚିଛି, ଇଏ ପହଞ୍ଚିବା ଦ୍ୱାରା ଇଏ ସାଙ୍ଗରେ କ'ଣ କ'ଣ ଆଣିଛି, ତାକୁ ବି ଟିକେ ଆଲୋଚନା କରିଦେବା, ଯୋଉଦ୍ୱାରା କି ବୁଝି ହବ ଯେ ଆମେରିକାରେ କେମିତି ସେନାକୁ ବଢେଇ ଚାଲିଛି ହଉଛି ଆମେରିକା। କ'ଣ ପ୍ରଥମେ ୟା ଦେହରେ ଅଛି କ'ଣ? ଯେମିତି ମୁଁ କହୁଥିଲି ଯେ ଇଏ ପାଖାପାଖି 10,000 ସେନାକୁ ସାଙ୍ଗରେ ଆଣିଛି ବୋଲି କୁହାଯାଉଛି। ଦ୍ୱିତୀୟ କଥା, ୟାର କ୍ଷମତା ଅଛି ପାଖାପାଖି 70ରୁ 80 ଏୟାରକ୍ରାଫ୍ଟ କ୍ୟାରିୟର, ସରି, ଯୁଦ୍ଧ ବିମାନକୁ ସାଙ୍ଗରେ ନେଇକି ଆସିପାରିବ। ତା ସହିତ ଏଇ ଯୋଉ ଯୁଦ୍ଧ ବିମାନ ଗୁଡ଼ିକ ଅଛି, ସେଥିରେ ଯୋଉ ଅଛି ସୁପର ହର୍ନେଟ୍ ଅଛି, ହକାଏ ଅଛି, ଏଭଳି ଆଡଭାନ୍ସ ଲେବୁଲର ଯୁଦ୍ଧ ବିମାନ ଗୁଡ଼ିକ ଅଛି, ଯାହାର କାମ ଅଲଗା ଅଲଗା। ତେଣୁ ବର୍ତ୍ତମାନ ଏମାନଙ୍କୁ ସାଙ୍ଗରେ ନେଇକି ଆସିଛି, ତ ଅବଭିୟସଲି ୟାଙ୍କ ସାଙ୍ଗରେ ମିସାଇଲ ବି ଥିବ। ମିସାଇଲଠୁ ଆରମ୍ଭ କରିକି ସେନା, ବର୍ତ୍ତମାନ ବିମାନ, ଇଏ ସବୁକୁ ନେଇକି ବର୍ତ୍ତମାନ ଇଏ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି। ତେଣୁ ୟାର ମଧ୍ୟପ୍ରାଚ୍ୟରେ ପହଞ୍ଚିବା ଇଏ ସୂଚନା ଦଉଛି ଯେ ଆଗାମୀ ଦିନରେ ଯଦି ଇରାନ ନ ମାନୁଛି, ଆମେରିକା ପୁରା ପ୍ରସ୍ତୁତ ହେଲାଣି କେମିତି ଇରାନ ଉପରେ ପ୍ରଚଣ୍ଡ ଆକ୍ରମଣ କରିବ। ଆଉ ଯଦି ମୁଁ ରାସ୍ତା ଆଉ ପାଥୱେ ଦେଖେଇବି, ତେବେ ଇଏ ଆଟଲାଣ୍ଟିକ ଦେଇକି ଆସିଛି। କିନ୍ତୁ ଏଠି ବଡ଼ କଥା ହଉଛି କ'ଣ, ଇଏ ଦେଖନ୍ତୁ ଯୋଉ ରାସ୍ତା ଅତିକ୍ରମ କରିଛି, ସାଧାରଣତଃ ଇଏ ରାସ୍ତା କ'ଣ, ଏପଟୁ ଇଏ ରହିଲା ଏପଟେ ଆମେରିକା, ଆମେରିକାରୁ ଆଟଲାଣ୍ଟିକ ହେଇକି ଯୋଉ ଜିବ୍ରାଲ୍ଟର ହେଇଛି, ୟା ଦେହରେ ହେଇକି ଇଏ ହେଲା ଭୂମଧ୍ୟ ସାଗର, ଭୂମଧ୍ୟ ସାଗରରୁ ଇଏ ଲୋହିତ ସାଗର ହେଇକି ଏଠି ପହଞ୍ଚିବା କଥା। କିନ୍ତୁ ଏ ରୁଟ୍କୁ ଆମେରିକା ସବୁବେଳେ ଏଭଏଡ ଏଇଥିପାଇଁ କରିଥାଏ, କାହିଁକି ନା ଏଠି ଯେହେତୁ ୟେମେନ ଅଛି ଆଉ ୟେମେନରେ ହୁତି ବିଦ୍ରୋହୀ ମାନେ ଅଛନ୍ତି, ତ ତାଙ୍କର କାଳେ ସେମାନେ ଆକ୍ରମଣ କରିଦେବେ, ସେ ଭୟରେ ଆମେରିକା ସବୁବେଳେ ଏ ରୁଟ୍କୁ କେବେ ଆପଣେଇ ନଥାଏ। ସେ କ'ଣ କରିଛି ଆମେରିକା ନା ବର୍ତ୍ତମାନ ଆଫ୍ରିକା ଦେଇକି ଆସିଛି। ଦେଖନ୍ତୁ, ଯୋଉ କେପ୍ ଅଫ୍ ଗୁଡ୍ ହୋପ୍ ହେଇଛି, ଏ ଆଫ୍ରିକା ଦେଇକି ବର୍ତ୍ତମାନ ପହଞ୍ଚିଛି। ଏ ରାସ୍ତା ଅପେକ୍ଷା ଏ ରାସ୍ତା ଦେଢ଼ ଗୁଣା ଅଧିକ ସମୟ ଲାଗେ, ଯୋଉଥିପାଇଁ କି ସମୟ ବି ଲାଗିଲା ୟାକୁ ପହଞ୍ଚିବା ପାଇଁ। ତେଣୁ ଅନେକ ଆଡ଼େ ଚର୍ଚ୍ଚା ହେଉଛି ଏବଂ ଅନେକ କହିଲେଣି ଯେ ଆମେରିକା ରାଷ୍ଟ୍ରପତି ଅପେକ୍ଷା କରିଥିଲେ ଯେ ଇଏ ଜର୍ଜ ବୁଶ କେତେବେଳେ ମଧ୍ୟପ୍ରାଚ୍ୟରେ ପହଞ୍ଚିବ, ତାପରେ ଯାଇକି ସେମାନେ ଯୁଦ୍ଧକୁ ଓହ୍ଲାଇବେ ବା ପରବର୍ତ୍ତୀ ସମୟରେ ଇରାନ ଉପରେ ଚାପ ପକାଇବେ, ଆଉ ସେଥିପାଇଁ ହୁଏତ ଅସ୍ତ୍ରବିରତି ଘୁଞ୍ଚାଇ ଚାଲିଛନ୍ତି। ତେଣୁ ସେ ଯାହା ବି ହଉନା କାହିଁକି, ବର୍ତ୍ତମାନ ଆମେରିକାର ତିନି ତିନିଟା ବିମାନବାହୀ ଯୁଦ୍ଧ ଜାହାଜ ମଧ୍ୟପ୍ରାଚ୍ୟରେ ପହଞ୍ଚି ସାରିଲାଣି। ତିନିଟା କଥା ଏଇଥିପାଇଁ କହୁଛୁ, ମନେ ଥିବ ପ୍ରଥମରୁ ହିଁ ଆମେ କହୁଛୁ ଆମେରିକାର ୟୁଏସ୍ର ଯୋଉ ଆବ୍ରାହମ ଲିଙ୍କନ ଅଛି, ସିଏ ଆସିକି ଅଛି। ସିଏ ବର୍ତ୍ତମାନ ଓମାନ ଉପକୂଳରେ ଅପରେଟ୍ କରୁଛି। ଆଉ ଇଏ ଓମାନ ଉପକୂଳରେ ଯୋଉ ଅପରେଟ୍ କରୁଛି, ଇଏ ବର୍ତ୍ତମାନ ଯୋଉ ଆମେରିକାର ନୌସେନା ଯୋଉ ବ୍ଲକେଡ୍ କରିଛି, କୌଣସି ଜାହାଜକୁ ଛାଡ଼ିନି, ସେଥିରେ ଏଇ ଆବ୍ରାହମ ଲିଙ୍କନର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଅର୍ଥାତ୍ ଆବ୍ରାହମ ଲିଙ୍କନ ହିଁ ବର୍ତ୍ତମାନ ଆମେରିକା ଯୋଉ ବ୍ଲକେଡ୍ କରିଛି, ସେ ବ୍ଲକେଡ୍କୁ ଇଏ ସାହାଯ୍ୟ କରୁଛି। ତାପରେ ଦ୍ୱିତୀୟ କଥା ବୁଝିବା। ଦ୍ୱିତୀୟ ହେଉଛି ୟୁଏସ୍ର ଜେରାଲ୍ଡ ଆର ଫୋର୍ଡ। ଇଏ ହେଉଛି ଫୋର୍ଡ କ୍ଲାସର ହେଉଛି ବିମାନବାହୀ ଯୁଦ୍ଧ ଜାହାଜ, ଯାହାକୁ ସାରା ବିଶ୍ୱର ସବୁଠୁ ଆଡଭାନ୍ସ ଅର୍ଥାତ୍ ଅତ୍ୟାଧୁନିକ ଆଉ କ୍ଷମତା ସମ୍ପନ୍ନ ୟାକୁ କୁହାଯାଏ ବିମାନବାହୀ ଯୁଦ୍ଧ ଜାହାଜ। ଇଏ ବହୁତ ଓଜନିଆ, ବହୁତ ଲମ୍ବା, ୟା ଦେହରେ ଅନେକ ହେଉଛି ଯୁଦ୍ଧ, ଇଏ F-35 ଭଳିଆ ବିମାନକୁ ସେ ଲୋଡ କରିକି ଆଣିପାରିବାର କ୍ଷମତା ରଖୁଛି। ତେଣୁ ଇଏ ମଧ୍ୟ ଏଠି ମୁତୟନ ଅଛି। ଇଏ ଇସ୍ରାଏଲ ପଛରେ ଯେଉଁ ଭୂମଧ୍ୟ ସାଗର ଅଛି, ଭୂମଧ୍ୟ ସାଗର ଅପରେଟ୍ କରୁଛି, ଆଉ ବେଳେବେଳେ ଏଇ ଯେଉଁ ସୁଏଜ କେନାଲ ପାର କରିକି ଲୋହିତ ସାଗରକୁ ବି ଆସୁଛି, ଏଠୁ ବି ଅପରେଟ୍ କରୁଛି। ତେଣୁ ଦୁଇଟା ଥିଲା। 3 ନମ୍ବର ଜର୍ଜ ବୁଶ ଆସିକି ପହଞ୍ଚି ଯାଇଛି, ଯିଏକି ଆମେରିକାର ଇଏ ବ୍ଲକେଡକୁ ଆହୁରି ବଳପୂର୍ବକ ଭାବରେ କରିବାରେ ସାହାଯ୍ୟ କରିବ, ତା ସହିତ ସେନାକୁ ମୁତୟନ କରିବ। ତେଣୁ ଏ ଥିଲା ତିନିଟା। ତା ବାଦ ବି ଏ 5 ଦିନ ତଳେ ଆହୁରି ଜିନିଷ ମଧ୍ୟ ପହଞ୍ଚିଛି। କ'ଣ? ତ୍ରିପୋଲି, ଯାହାକୁ ନେଇକି ଆମେରିକା ସୂଚନା ଦେଇଥିଲେ ଯେ ୟୁଏସ୍ର ତ୍ରିପୋଲି ମଧ୍ୟ ବାହାରି ସାରିଲାଣି। ସେ ତ୍ରିପୋଲି ଯାହା 3500 ସୈନ୍ୟକୁ ନେଇକି ଆସିଛି, ଇଏ ବି ପହଞ୍ଚି ଯାଇଛି। ବକ୍ସର ଇଏ ବି ପହଞ୍ଚି ଯାଇଛି। ଯେଉଁ ତ୍ରିପୋଲିରେ ଯେଉଁ ସୈନ୍ୟମାନେ ଅଛନ୍ତି, ଏମାନେ ହେଉଛନ୍ତି ମରିନ୍ କମାଣ୍ଡୋ, ଅର୍ଥାତ୍ ମରାଇନ୍ କମାଣ୍ଡୋ ବୋଲି କୁହାଯାଏ। ଏମାନେ ଉଭୟ ସବୁ ଜାଗାରୁ କାମ କରିପାରିବେ, ଅପରେଟ୍ କରିପାରିବେ, ଲାଇକ୍ ଜଳ, ସ୍ଥଳ, ଆକାଶ, ଇଏ ସବୁ ଜାଗାରୁ ଏମାନେ ଯୁଦ୍ଧ ଲଢ଼ିପାରିବେ। ଏମାନେ ଆହୁରି କ୍ଷମତା ସମ୍ପନ୍ନ। ତେଣୁ ବର୍ତ୍ତମାନ ଏଭଳିଆ 3500 ସେନାକୁ ତ୍ରିପୋଲି ମାଧ୍ୟମରେ ଅଣାହେଇଛି। ବକ୍ସର ମାଧ୍ୟମରେ 2500 ହେଉଛି ଏମ୍ଇଏ, ଅର୍ଥାତ୍ ନେଇକି ଅଣାହେଇଛି, 11ତମ ଏମ୍ଇଏକୁ ଅଣାହେଇଛି। ତେଣୁ ଏମାନଙ୍କର ମୁତୟନ ବର୍ତ୍ତମାନ ଆଉ ନିକଟରେ ଯଦି ମନେ ଥିବ, ଇରାନର ଯେଉଁ ଜାହାଜକୁ ଆମେରିକା ଅଟକେଇଥିଲା ବା ବ୍ଲକ୍ କରିଥିଲା, ଏଇ ତ୍ରିପୋଲି ସାହାଯ୍ୟରେ ହିଁ ଅଟକେଇଥିଲା। ତେଣୁ ବର୍ତ୍ତମାନ ଆମେରିକାର ଯେଉଁ ବଡ଼ ବଡ଼ ବିମାନବାହୀ ଯୁଦ୍ଧ ଜାହାଜ ଗୁଡ଼ିକ, ୟାର ସାଇଜ୍ ବେଶ ଅଧିକା, ଫୁଟବଲ ଗ୍ରାଉଣ୍ଡ ଯାହା ଯେତିକି ବଡ଼, ଦୁଇ ତିନିଟା ଫୁଟବଲ ଗ୍ରାଉଣ୍ଡ ଏଥିରେ ଜାଗା ଧରିଯିବ, ଇଏ ସେତିକି ବଡ଼ ବିମାନବାହୀ ଯୁଦ୍ଧ ଜାହାଜ। ତେଣୁ ୟାକୁ ଯେତେବେଳେ ଆଣିକି ବର୍ତ୍ତମାନ ଆମେରିକା